ଭଗବାନ ଶ୍ରୀକୃଷ୍ଣଙ୍କର ବାଚନିକ ମୂର୍ତ୍ତି ବାମୟ ଅବତାର ଭଗବାନ ଭାଗବତଙ୍କୁ କୋଟି କୋଟି ପ୍ରଣତି ନିବେଦନ କରି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିର ପରମ ପାବନ ଅଧ୍ୟାୟକୁ ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାଆମାନଙ୍କୁ ସାଦର ସ୍ୱାଗତ କରୁଛି, ଭକ୍ତିପୂତ ପ୍ରଣତି ନିବେଦନ କରୁଛି। ଭକ୍ତବନ୍ଧୁ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ଶ୍ରୀମଦ୍ ଭାଗବତ ଭଗବାନଙ୍କର ଦ୍ୱିତୀୟ ସ୍କନ୍ଦର ପ୍ରଥମ ଅଧ୍ୟାୟରେ କଥା, ଭଗବାନଙ୍କର ସ୍ଥୂଳ ଶରୀରର ବର୍ଣ୍ଣନା। ଭଗବାନଙ୍କର ଯେଉଁ ବିରାଟ ଶରୀର, ଆକାଶ ଆକାର ଦିଶଇ ଶିର, ଉଦର ଯେସନ ଏ ମର୍ତ୍ତ୍ୟପୁର, ପୃଥିବୀକୁ ଲାଗି ଅସଂଖ୍ୟ ପାଦ, ନାନା ଭୁଜେ ରାଜେ କୋଟି ଆୟୁଧ ସେ, ସୁର ଅପସରା ସିଦ୍ଧ ଯେ, ନାଗ ଯକ୍ଷ ରକ୍ଷ ପତଙ୍ଗାଦି ଦେଖି ମନେ ଗଣିଲା ପ୍ରମାଦ ଯେ। ବିଶାଳ ରୂପ, ଯେଉଁ ରୂପ ପାତାଳ ଅତଳ ବିତଳ ସୁତଳ ରସାତଳ ତଳାତଳ ମହାତଳ ପର୍ଯ୍ୟନ୍ତ ବ୍ୟାପ୍ତ, ଯେଉଁ ରୂପ ଭୂର୍ଭୁବ ସ୍ୱଃ ମହ ଜନ ତପ ସତ୍ୟ ପର୍ଯ୍ୟନ୍ତ ବ୍ୟାପିଛି, 14 ବ୍ରହ୍ମାଣ୍ଡର ସେ ଅଧୀଶ୍ୱର। ତ ସେଇ ଭଗବାନଙ୍କ ଶରୀରରେ ବିଭିନ୍ନ ଦେବାଦେବୀମାନେ ତାଙ୍କର ବିଭିନ୍ନ ଅଙ୍ଗରେ ବିରାଜମାନ କରିଛନ୍ତି ବୋଲି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ପରମ ବିଷ୍ଣୁ ଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କୁ ଶ୍ରବଣ କରୁଛନ୍ତି। ହେ ରାଜା ପରୀକ୍ଷିତ, ଭଗବାନଙ୍କର ଯେଉଁ ଦିବ୍ୟ ସୁନ୍ଦର ସ୍ଥୂଳ ଶରୀର, ସେଇଠି ତାଙ୍କର ବ୍ରହ୍ମରନ୍ଧ୍ର ହେଉଛନ୍ତି କିଏ ନା ସମସ୍ତ ବେଦମାନେ। ଆଉ ତାଙ୍କର ଯମପଦ ହେଉଛନ୍ତି କିଏ ନା ବିକଟାଳ ଦନ୍ତପନ୍ତି, ଯେଉଁ ଦନ୍ତରେ କାଳ ରୂପରେ ମହାପ୍ରଭୁ କ'ଣ କରନ୍ତି? କାଳର କ୍ରୀଡ଼ା ଏ ଜଗତ, କାଳକୁ କେବା ସାମର୍ଥ, ସୃଜି ପାଳଇ ପୁଣି ହରେ, କାଳ କ୍ରୀଡ଼ଇ ଏ ସଂସାରେ। ଭକ୍ତବନ୍ଧୁ, ଆମେ ସମସ୍ତେ କାଳର ଗ୍ରାସରେ ଦିନେ ନା ଦିନେ ଯିବା। ସେ କାଳ ଆଉ କେହି ନୁହନ୍ତି, ସେ କାଳ ନିଜେ ହେଉଛନ୍ତି ଭଗବାନ। ସେଇଥିପାଇଁ ମହାପୁରୁଷ ଜଗନ୍ନାଥ ଦାସ ଶ୍ରୀମଦ ଭାଗବତରେ ବଡ଼ ସୁନ୍ଦର ଭାବରେ କହୁଛନ୍ତି, କାଳର କ୍ରୀଡ଼ା ଏ ଜଗତ, କାଳକୁ କେବା ସାମରଥ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୃଜି ପାଳଇ ପୁଣି ହରେ, କାଳ କ୍ରୀଡ଼ଇ ଏ ସଂସାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। କାଳର କ୍ରୀଡ଼ା ଏ ଜଗତ, କାଳକୁ କେବା ସମର୍ଥ। ମହାପ୍ରଭୁ ନିଜେ ହେଉଛନ୍ତି କାଳ। କାଳ ଯେମିତି କାହାକୁ ଅପେକ୍ଷା କରେ ନା, ସମୟ ସେମିତି କାହାକୁ ଯେମିତି ଅପେକ୍ଷା କରେ ନା, ମହାପ୍ରଭୁ ନିରନ୍ତର ତାଙ୍କର କାର୍ଯ୍ୟ କରିଚାଲୁଛନ୍ତି। ସେ କେତେବେଳେ ବି ବିରାମ ନିଅନ୍ତି ନାହିଁ। ଯେମିତି ଜଗନ୍ନାଥ ମହାପ୍ରଭୁଙ୍କର ମୁଖାରବିନ୍ଦକୁ ଆମେ ଅବଲୋକନ କଲେ, ଦର୍ଶନ କଲେ, ଦେଖେ ମହାପ୍ରଭୁଙ୍କର ଚକ୍ଷୁରେ ପତା ନାହିଁ, କେବେ ବି ତାଙ୍କ ଚକ୍ଷୁ ବନ୍ଦ ହୁଏ ନା। କାହିଁକି? ସିଏ ଯଦି ଆଖି ବନ୍ଦ କରିଦେବେ, ଏ ବିଶ୍ୱରେ କେତେବେଳେ କ'ଣ ହେଇଯିବ ତାହା କେହି କହିପାରିବେ ନାହିଁ। କାରଣ ଏ ବିରାଟ ରୂପ ଧାରଣ କରିଥିବା ମହାପ୍ରଭୁଙ୍କର ଚକ୍ଷୁ କେବେ ବନ୍ଦ ନାହିଁ। କାହିଁକି? ସାରା ସଂସାରକୁ ସିଏ ଦେଖୁଛନ୍ତି, ସିଏ ସମସ୍ତଙ୍କୁ ସିଏ ଦେଖନ୍ତି, ତାଙ୍କୁ ଆମେ ଦେଖିପାରୁନା। ଅପାଣିପାଦୋ ଯବନ ଗ୍ରହୀତା ପଶ୍ୟତ ଚକ୍ଷୁଷ ଶୃଣୋତ୍ୟ କର୍ଣ୍ଣ ସବେତି ବେତ୍ୟଂ ନ ଚ ତସ୍ୟାସ୍ତି ବେତ୍ୟା ତମାହୁରାଢ୍ୟଂ ପୁରୁଷଂ ମହନ୍ତମ୍। ସମସ୍ତଙ୍କୁ ସିଏ ଜାଣିପାରନ୍ତି, କିନ୍ତୁ ସମସ୍ତେ ତାଙ୍କୁ ଜାଣିବା ବଡ଼ କଷ୍ଟ। ତାଙ୍କର କୃପା ନହେଲେ ତାଙ୍କୁ ଜାଣିବା ବଡ଼ କଷ୍ଟ। ତ ସେଇ ପ୍ରଭୁଙ୍କର ଅଧ ଉର୍ଦ୍ଧ୍ୱରେ ଦନ୍ତମାଳା, ଯାହାର ତୁଣ୍ଡେ ସ୍ନେହ କଳା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତ ଆଜିର ପର୍ଯ୍ୟାୟରେ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ସେଇ ମହାପ୍ରଭୁଙ୍କର ଯେଉଁ ଦନ୍ତମାଳା ଅର୍ଦ୍ଧ ଉର୍ଦ୍ଧ୍ୱ, ଆମର ଯେମିତି ଉପର ମାଢ଼ି ଆଉ ତଳ ମାଢ଼ି ଅଛି, ସେମିତି ଭଗବାନଙ୍କର ଅଧ ଉର୍ଦ୍ଧ୍ୱରେ ଦନ୍ତମାଳା, ଯାହାର ତୁଣ୍ଡେ ସ୍ନେହ କଳା। ପ୍ରଭୁ ଏଡ଼େ ଦୟାଳୁ, ଏଡ଼େ କୃପାଳୁ। ସିନା ଦେଖନ୍ତୁ, ଭକ୍ତି ଦୁଇ ପ୍ରକାରେ, ଗୋଟେ ବିରାଡ଼ି ଭକ୍ତି ଆଉ ଗୋଟେ ମର୍କଟୀୟ ଭକ୍ତି। ମାଙ୍କଡ଼ କ'ଣ କରେ? ତା ଛୁଆ ମାଙ୍କଡ଼ ମାଆକୁ ମାଡ଼ି ବସି ଧରିଥାଏ। ଯଦି ମା ଏ ଡାଳରୁ ସେ ଡାଳକୁ ଡେଉଁ ଡେଉଁ କେବେ ଛୁଆ ଗଳି ପଡ଼ିଲା, ଆମେ ପଚାରିବା, କିଲୋ ମା, ତୁ କିଭଳିଆ ମାଟା, ତ ଛୁଆକୁ ଗଳେଇ ପକେଇଲୁ? ମା କହିବ, ଏଥିରେ ମୋର ଦୋଷ କ'ଣ ଅଛି? ଛୁଆ ଧରିବାରେ ଭୁଲ ଥିଲା, ତେଣୁ ସେ ଗଳି ପଡ଼ିଲା। ମୋର ତ ଧର୍ମ ହେଉଛି ଏ ଡାଳରୁ ସେ ଡାଳୁ ଡେଇଁବା। ସେଠି ଛୁଆ ମାଆକୁ ଧରିଥାଏ। କିନ୍ତୁ ଆପଣ ଲକ୍ଷ୍ୟ କରିଛନ୍ତି, ବିରାଡ଼ି ତାର ଯେଉଁ ତୀକ୍ଷ୍ଣ ଦାନ୍ତ, ଯେଉଁ ଦାନ୍ତରେ ସେ ଖିନଭିନ କରି ସବୁ ଖାଇଯାଇଥାଏ ଆମିଷ ଦ୍ରବ୍ୟକୁ, ସେଇ ଦାନ୍ତ ଯେଉଁ ତୀକ୍ଷ୍ଣ ଦାନ୍ତ କି ମୁନିଆ ଦାନ୍ତ, ତା ଭିତରେ ତାର ନିଷ୍ପାପ ଶିଶୁକୁ ସେ ଦାନ୍ତରେ କାମୁଡ଼ିକିରି ଏଠୁ ସେଠିକି ସେଠୁ ଏଠିକି ନବା ଆଣିବା କରେ। ଯାହାକୁ ମା ମାଡ଼ି ବସି ଧରିଛି ସ୍ନେହରେ, ସେ ଛୁଆ କ'ଣ କେବେ ମରିଯିବାର ଭୟ ଅଛି? କାହିଁକି ନା ମା ତାକୁ ଦୁଇ ମାଢ଼ି ଭିତରେ ଖାଦ୍ୟକୁ ଧରିଲା ଭଳି ଛୁଆକୁ ମାଡ଼ି ବସି ନେଇକରି ଯାଉଛି ନିରାପଦ ସ୍ଥାନରେ। ମୋ ଛୁଆ କେଉଁଠି ରହିଲେ ନିରାପଦରେ ରହିପାରିବ। ତେଣୁ ଭଗବାନ ତାଙ୍କର ଦିବ୍ୟ ସ୍ନେହ ଦ୍ୱାରା ଏ ସଂସାରକୁ ପାଳନ ଲାଳନ କରୁଛନ୍ତି। ମହାପ୍ରଭୁ ନିଜର ପ୍ରେମ ଦ୍ୱାରା, ଭାବ ଦ୍ୱାରା କ'ଣ କରୁଛନ୍ତି? ଇଏ ସାରା ସଂସାରକୁ ପାଳୁଛନ୍ତି। ତାଙ୍କଠାରୁ ସବୁବେଳେ କର୍ମରତ ସିଏ। ସିଏ ଯଦି କର୍ମ ନ କରିବେ, ସୂର୍ଯ୍ୟ ଚନ୍ଦ୍ରାଦି ଦେବତାମାନେ ମଧ୍ୟ କର୍ମ ବନ୍ଦ କରିଦେବେ। ଯଦ ଯଦା ଆଚରତି ଶ୍ରେଷ୍ଠ ସ୍ତତଦେବ ତରୋ ଜନାଃ ସ ଯତ ପ୍ରମାଣ କୃତେ ଲୋକୈସ୍ତଦନୁ ବର୍ତ୍ତତେ। ବଡ଼ ଲୋକମାନେ ଯାହା କରନ୍ତି, ଇତରମାନେ ତାକୁ ଆଚରଣ କରନ୍ତି। ସରଳ ଗୀତାମୃତ ଲହରୀରେ ପରମ କାରୁଣିକ ଗୁରୁଦେବ କହୁଛନ୍ତି, ଦେଖୁଛ ତ ନେତ୍ରେ ମୋତେ ଗାଣ୍ଡିବ ଧାରୀ, ମୋତେ ଗାଣ୍ଡିବ ଧାରୀ, ଅହର୍ନିଶି ଖଟୁଛି ମୁଁ ଦିବା ସର୍ବରୀ, ଅହର୍ନିଶି ଖଟୁଛି
ମୁଁ ଦିବା ସର୍ବରୀ।
ନ କଲେ ମୁଁ କରମ ହେବ ଉଚ୍ଛନ୍ନ ଜନ, ନ କଲେ
ମୁଁ କରମ ହେବ ଉଚ୍ଛନ୍ନ ଜନ।
ରବିଚନ୍ଦ୍ର ତାରକା ତେଜିବେ ନିଜ ଧର୍ମ,
ରବିଚନ୍ଦ୍ର ତାରକା ତେଜିବେ ନିଜ ଧର୍ମ।
ସରିବ ସବୁ ଜାଣିଥା ବାବୁ,
ସରିବ ସବୁ ଜାଣିଥା ବାବୁ।
କରମ ପାଇଁ କି ସୃଷ୍ଟି ହେଲା ଭିଆଣ, କରମ ପାଇଁ କି ସୃଷ୍ଟି ହେଲା ଭିଆଣ, କରମ ପାଇଁ କି ସୃଷ୍ଟି
ହେଲା ଭିଆଣ, କରମ ପାଇଁ କି ସୃଷ୍ଟି ହେଲା ଭିଆଣ।
ବୋଲେ ଗୀତା ମାତା କି କର୍ମ ଯୋଗରେ ଭଗବାନ କହୁଛନ୍ତି ଅର୍ଜୁନକୁ, ହେ ଅର୍ଜୁନ, ଦେଖୁଛ ତ ନେତ୍ରେ ମୋତେ ଗାଣ୍ଡିବ ଧାରୀରେ, ମୋତେ ଗାଣ୍ଡିବ ଧାରୀ, ଅହର୍ନିଶି ଖଟୁଛି ମୁଁ ଦିବା ସର୍ବରୀ, ନା ମୋର ଦିନ ଅଛି ନା ରାତି ଅଛି।
ଜୟ।
ନ କଲେ ମୁଁ କର୍ମ ହେବ ଉଚ୍ଛନ୍ନ ଜନ। ଯଦି ମୁଁ କାମ ନ କରିବି ତାହେଲେ ସମସ୍ତ ଜନ ଉଚ୍ଛନ୍ନ ହେଇଯିବ। ରବି ଚନ୍ଦ୍ର ତାରକା ତେଜିବେ ନିଜ ଧର୍ମ, ରବି ଚନ୍ଦ୍ର ତାରକା ଇଏ ମଧ୍ୟ ନିଜ ଧର୍ମକୁ ତ୍ୟାଗ କରିଦେବେ, ସବୁ ସରିଯିବ, ସବୁ ନଷ୍ଟ ହେଇଯିବ। ତେଣୁ ମହତ ଲୋକମାନେ ଯାହା ଆଚରଣ କରିବେ, ଇତର ଲୋକମାନେ ତାକୁ ଅନୁକରଣ କରିବେ। ମହାପ୍ରଭୁ ପୁତ୍ରବତ ସ୍ନେହ ଦେଇ ସାରା ସଂସାରକୁ ପାଳନ କରୁଛନ୍ତି। ତେଣୁ ଆଜି ସେଇ କଥା ଶୁକଦେବ ଗୋସ୍ୱାମୀ କହୁଛନ୍ତି, ମହାପ୍ରଭୁଙ୍କର ଯେଉଁ ସ୍ନେହ କଳା, ଯାହାର ତୁଣ୍ଡେ ସ୍ନେହ କଳା, ଅଧ ଉର୍ଦ୍ଧ୍ୱରେ ଦନ୍ତମାଳା, ଜନ ଉନ୍ମାଦ ଯାର ହାସ, ଯେ ବିଷ୍ଣୁ ମାୟାର ପ୍ରକାଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଂସାର ଯାହାର କଟାକ୍ଷ, ଏ ଜୀବ ଲଭେ ଯା ପ୍ରତ୍ୟକ୍ଷ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଜନ ଉନ୍ମାଦ ଯାର ହାସ।
ଜୟ।
ମହାପ୍ରଭୁଙ୍କର ହାସ୍ୟ ହେଉଛି କ'ଣ ନା ସମସ୍ତଙ୍କ ଭିତରେ ଉନ୍ମାଦ ସୃଷ୍ଟି କରିବା, ଉନ୍ମାଦ ଭାବ ସୃଷ୍ଟି କରିବା, ଇଏ ହେଉଛି ଭଗବାନଙ୍କର ହାସ। ଆଉ ଯେ ବିଷ୍ଣୁ ମାୟାର ପ୍ରକାଶ, ଇଏ ହେଉଛି ଭଗବାନଙ୍କର ବଳବତୀ ମାୟା। ମାୟା ମାନେ ମାୟା, ଯାହା ନାହିଁ ମାତ୍ର ଅଛି ବୋଲି ଦୃଶ୍ୟମାନ ହେଉଛି, ଯାହା ଦୁଶୁଛି ସତ ବୋଲି କିନ୍ତୁ ତାହା ସତ୍ୟ ନୁହେଁ। ବେଳେବେଳେ ଆପଣମାନେ ଯଦି ଗାଡ଼ିରେ ବସି ଯାଉଥିବେ ଦୂରକୁ, ଖରାଦିନେ ପିଚୁ ରାସ୍ତାରେ ଯାଉଛନ୍ତି, ଦେଖିବେ ରାସ୍ତା ଉପରେ 100-200 ମିଟର ଆଗରେ କାର ଆଗରେ ବା ବସ୍ ଆଗରେ ପାଣି ଛିଡ଼ା ହେଲା ଭଳି ଦେଖାଯାଉଥିବ, ମାତ୍ର ସେଇଠି ପହଞ୍ଚିଗଲେ ଆଉ ପାଣି ହିଁ ନଥିବ। ୟାକୁ କୁହନ୍ତି ମରିଚିକା, ମାୟା ମରିଚିକା, ଯାହା ନାହିଁ ମାତ୍ର ସତ୍ୟ ବୋଲି ପ୍ରତୀୟମାନ ହୁଏ, କିନ୍ତୁ ଅଛି ମାତ୍ର ନଥିବା ଭଳି ଦେଖାଯାଏ। ଆକାଶରେ ଚନ୍ଦ୍ରମା ଥାନ୍ତି କିନ୍ତୁ ଅମାବାସ୍ୟାରେ ଦେଖାଯାଆନ୍ତିନି। ତେଣୁ ଆମେ ଭାଇ ଚନ୍ଦ୍ରମା ନାହାନ୍ତି ବୋଲିକି ତ ୟାକୁ କୁହନ୍ତି ମାୟା। ଏ ସଂସାର ହେଉଛି ମଧ୍ୟ ବଡ଼ ମାୟାପୂର୍ଣ୍ଣ ସଂସାର। ସେଇଥିପାଇଁ ପ୍ରେମାଚାର୍ଯ୍ୟ ମଧୁସୂଦନ କହୁଛନ୍ତି, ଚାହାବାରେ ମାୟା ସଂସାରରେ, ସେ ମାୟା ଧର ମାୟା ରଚି ଖେଳେ ରେ।
ଚାହାବାରେ ମାୟା ସଂସାରରେ, ସେ ମାୟା ଧର ମାୟା ରଚି ଖେଳେ ରେ, ଚାହାବାରେ ମାୟା ସଂସାରରେ।
ମା ବାପା ଭାଇ ହୋଇ ଶିଶୁ ରୂପେ ସେ ଖେଳଇ।
ମା ବାପା ଭାଇ ହୋଇ ଶିଶୁ ରୂପେ ସେ ଖେଳଇ।
ଭୟାଳୁ କାଳ ସେ ହୋଇ କାୟାକୁ ପୁଣି ନାଶଇ।
ଭୟାଳୁ କାଳ ସେ ହୋଇ କାୟାକୁ ପୁଣି ନାଶଇ।
ତାହା ମାୟା
ପ୍ରଭୁ ତାହା ମାୟା, ତାହା ମାୟା ବୁଝି କେ ନ ପାରେ ରେ, ଚାହାବାରେ ମାୟା ସଂସାରରେ। ସେ ମାୟା ଧର ମାୟା ରଚି ଖେଳେ ରେ, ଚାହାବାରେ ମାୟା ସଂସାରରେ। ସେ ମାୟା ଧର ମାୟା ରଚି ଖେଳେ ରେ, ଚାହାବାରେ ମାୟା ସଂସାରରେ।
ବୋଲ ମାୟାଧର ଭଗବାନ କି ସୁନ୍ଦର ଭାବରେ ସନ୍ଥ ମହାପୁରୁଷମାନେ କହୁଛନ୍ତି, ଚାହାଁବାରେ ମାୟା ସଂସାରରେ, ମାୟାଧର ମାୟା ରଚି ଖେଳରେ।
ଜୟ।
ଏ ସଂସାର ହେଉଛି ଭଗବାନଙ୍କର ମାୟାର ଖେଳ ଘର। କେତେବେଳେ ମା ରୂପରେ ମା ବାପା ଭାଇ ହୋଇ ଶିଶୁ ରୂପେ ସେ ଖେଳଇ, ଭୟାଳୁ କାଳ ସେ ହୋଇ କାୟାକୁ ପୁଣି ନାଶଇ, ତାହା ମାୟା ବୁଝି କେ ନପାରରେ। ଭଗବାନଙ୍କର ମାୟା ବହୁତ ବଳବତୀ। ଭକ୍ତବନ୍ଧୁ, ତାଙ୍କ ମାୟାରୁ ଉଦ୍ଧାର ପାଇବା ପାଇଁ କେବଳ ତାଙ୍କର ଶରଣ ଛଡ଼ା ଆଉ କିଛି ଉପାୟ ନାହିଁ। ନାଥ ଜୀବ ତବ ମାୟା ମୋହା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସୋ ନିସ୍ତରଇ ତୁମାର ଛୋଆ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଭକ୍ତବତ୍ସଲ ଭଗବାନ କି ସେଇ ଭଗବାନଙ୍କର ଅମୃତମୟ କଥା ଆମେ ଆସ୍ୱାଦନ କରୁଥିବା।
ଜୟ।
ମା ବାପା ଭାଇ ହୋଇ ଶିଶୁ ରୂପେ ସେ ଖେଳଇ, ଭୟାଳୁ କାଳସ ହୋଇ କାୟାକୁ ପୁଣି ନାଶଇ, ତାହା ମାୟା ବୁଝି କେ ନପାରରେ। ମା ଭଗବାନଙ୍କ ମାୟା ବୁଝିବା ବଡ଼ କଷ୍ଟ, କିଏ ବୁଝେ? ନାଥ ଜୀବ ତବ ମାୟା ମୋହା। ଗୋସ୍ୱାମୀ ତୁଳସୀଦାସ ମହାରାଜ ଶ୍ରୀରାମଚରିତ ମାନସ ଗ୍ରନ୍ଥରେ କଲମ କରୁଛନ୍ତି, ହେ ନାଥ, ଏ ଜୀବ ଆପଣଙ୍କର ମାୟାରେ ବଶୀଭୂତ ହୋଇଯାଏ। ନାଥ ଜୀବ ତବ ମାୟା ମୋହା, ସୋ ନିସ୍ତରଇ, ସେ ହିଁ ମାୟାରୁ ନିସ୍ତାର ପାଏ, ଯୋ ତୁମାରେ ଛୁଆ। ଯିଏ ଆପଣଙ୍କୁ ବ୍ୟାକୁଳ ଭାବରେ ଡାକେ ସେ ହିଁ ଏ ମାୟାରୁ ନିସ୍ତାର ପାଏ। ଗୀତାରେ କୁହାଯାଇଛି, ଦୈବୀ ହସା ଗୁଣମୟୀ ମମ ମାୟା ଦୁରନ୍ତୟା ମୟାଂ ଯେ ପ୍ରପଦ୍ୟନ୍ତେ ମାୟା ମେତାଂ ତରନ୍ତି ତେ। କହିଲେ ଦୈବୀ ହସା ଗୁଣମୟୀ ମମ ମାୟା ଦୁରନ୍ତୟା। ଇଏ ମାୟା ହେଉଛି ବଡ଼ ବିଚିତ୍ର ମାୟା। କେବଳ ଭଗବାନଙ୍କୁ କାତର ପ୍ରାର୍ଥନା କଲେ ଏ ମାୟାରୁ ଉଦ୍ଧାର ମିଳିବ। ଆଉ ଭଗବାନଙ୍କର ସ୍ୱରୂପ ତ ହେଉଛନ୍ତି ଗୁରୁଦେବ। ଗୁରୁ ଯେବେ କରନ୍ତି ଦୟା, ତୁଟି ଯାଏ ସଂସାର ମାୟା।
ଗୁରୁ ଯେବେ କରନ୍ତି ଦୟା, ତୁଟି ଯାଏ ସଂସାର ମାୟା।
ଗୁରୁ କୃପା ଲୋକ ଅନ୍ଧାରେ ଆଲୋକ।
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 ମାନବ ଜୀବନ ହୁଏ ସରସ।
ଗୁରୁ ପୂଜା କରିବା ଗୁରୁ ପରା ସତ୍ୟ ନିତ୍ୟ ଆଦର୍ଶ। ଗୁରୁ ପୂଜା କରିବା ଗୁରୁ ପରା ସତ୍ୟ ନିତ୍ୟ ଆଦର୍ଶ। ଗୁରୁ ପୂଜା କରିବା।
ବୋଲେ ସଦ୍ଗୁରୁଦେବ ଭଗବାନ କି ଗୁରୁ ଯେବେ କରନ୍ତି ଦୟା, ତୁଟି ଯାଏ ସଂସାର ମାୟା।
ଜୟ।
ଆମେ ସମସ୍ତେ ସଂସାରରେ ଥାଇ ମୁଁ ମୋର ମୋ ପରିବାର ଭିତରେ ଯେଉଁ ଘାଣ୍ଟି ହେଉଛି, ସେଇ ସମୟରେ ଯଦି ଗୁରୁଦେବଙ୍କର କୃପା ହେଇଗଲା, ସମସ୍ତଙ୍କର ମୋହ ନଷ୍ଟ ହେଇଯିବ। ତେଣୁ ଭଗବାନ ନିଜେ ତାଙ୍କର ବଳବତୀ ମାୟାରେ ବିଷ୍ଣୁ ମାୟାର ପ୍ରକାଶ, ଜନ ଉନ୍ମାଦ ଯାର ହାସ। ଯେଉଁଠି ଉନ୍ମାଦ ଆସେ ଜନମାନଙ୍କ ଭିତରେ, ତାହା ହେଉଛି ଭଗବାନଙ୍କର ହାସ ଏବଂ ଇଏ ହେଉଛି ଭଗବାନ ବିଷ୍ଣୁଙ୍କର ମାୟାର ପରିପ୍ରକାଶ। ଆଉ କ'ଣ ଭଗବାନଙ୍କ ଶରୀରରେ ଅଛନ୍ତି? ସଂସାର ଯାହାର କଟାକ୍ଷ, ଏ ଜୀବ ଲଭେ ଯା ପ୍ରତ୍ୟକ୍ଷ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଂସାର ଯାହାର କଟାକ୍ଷ, ଏ ଜୀବ ଲଭେ ଯା ପ୍ରତ୍ୟକ୍ଷ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆମେମାନେ ଯେଉଁ ସଂସାରରେ ଅଛେ, ଇଏ ମହାପ୍ରଭୁଙ୍କର କଟାକ୍ଷ ମାତ୍ରେ ଏ ସଂସାର ସୃଷ୍ଟି। ସେ ଯଦି ସଂସାରକୁ ନଷ୍ଟ କରିବାକୁ ବସିବେ, ଆରେ ବାବା, କେତେ ମୁହୂର୍ତ୍ତ କଟାକ୍ଷ ମାତ୍ରେ ଆଖି ପିଛୁଳାକେ ସୃଷ୍ଟିକୁ ଓଲଟ ପାଲଟ କରିଦେବା ତାଙ୍କ ପାଖରେ ବଡ଼ ବିଚିତ୍ର କଥା ନୁହେଁ ଭକ୍ତବନ୍ଧୁ। ଆଜି ଶୁଣୁଛନ୍ତି କେଉଁଠି କ'ଣ ହେଇଯାଉଛି, କେଉଁଠି ଉଲ୍କାପାତ ହେଲାଣି, କେଉଁଠି ସମୁଦ୍ର ମାଡ଼ି ଆସିଲାଣି, ତ କେଉଁଠି ଭୂମିକମ୍ପ ହେଲାଣି, କେଉଁଠି ଧରଣୀ ଫାଟିଲାଣି, କେଉଁଠି ଏଇ ଯେଉଁ ସମୁଦ୍ର ମାଡ଼ି ଆସୁଛି, ଏସବୁ ଘଟଣା ଇଏ ଭଗବାନଙ୍କର ବିଚିତ୍ର ଖେଳଘର। ମଣିଷର ଯେତେବେଳେ ବୁଦ୍ଧି ବିପରୀତ ହେଇଯାଏ, ଆମମାନଙ୍କର ଆଚାର ବ୍ୟବହାର ଯେତେବେଳେ ବଦଳିଯାଏ, ଭଗବତ ବିମୁଖ ଆମେ ହେଇଯାଏ। ମା ଦୟାମୟୀ, ମା କ୍ଷମାମୟୀ, ମା କରୁଣାମୟୀ, ମା କୃପାମୟୀ, ଏକଥା ଠିକ୍ ଅଛି। ଯଦି ପିଲା ଦୁଷ୍ଟ ହେବ, ମା ଛାଡ଼ିବ ନା? ନିଶ୍ଚିନ୍ତ ତା କାନ ମୋଡ଼ିବାକୁ ପଛେଇବନି। ତେଣୁ ଧରିତ୍ରୀ ରୂପରେ ଭଗବାନ ଆମକୁ ଆଶ୍ରୟ ଦେଇଛନ୍ତି। ଧରିତ୍ରୀ ସମସ୍ତଙ୍କର ମା, ଆକାଶ ସମସ୍ତଙ୍କର ପିତା। କିନ୍ତୁ ଆମମାନଙ୍କର କର୍ମ ଯେତେବେଳେ ଭୁଲ ହେଇଯିବ, ଭଗବାନ ବେଳେବେଳେ ନିଜେ କ୍ରୂରରୂପ ଧାରଣ କରି ବିଭିନ୍ନ ଦଣ୍ଡ ଦେବାକୁ ଆମକୁ ପଛେଇବେ ନାହିଁ। ତେଣୁ ମହାପ୍ରଭୁ କ'ଣ କରନ୍ତି? ଏଇଭଳି ଭାବରେ ତାଙ୍କର ସଂସାରଟି ହେଉଛି, ଯେଉଁ ସଂସାର ଆମେ ବାସ କରୁଛେ, ତାଙ୍କର କଟାକ୍ଷ ମାତ୍ର ଚାହିଁଦେଲେ ସଂସାର ନିର୍ମାଣ ହେଇଗଲା, ଚାହିଁଦେଲେ ସଂସାର ନଷ୍ଟ ହେଇଗଲା। କାରଣ ତାଙ୍କ ପାଇଁ ବଡ଼ ବିଚିତ୍ର କଥା ନୁହେଁ, ଭଗବାନ ଚାହିଁଲେ କ୍ଷଣ ମାତ୍ର। ତାପରେ ଉପର ଗୋଷ୍ଠେ ଲଜା ବସେ ଗୋବିନ୍ଦ, ଲୋଭ ବସଇ ଅଧୋଦେଶେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଧର୍ମ ବସଇ ସ୍ତନ ଯୁଗେ ଗୋବିନ୍ଦ, ଅଧର୍ମ ବସେ ପୃଷ୍ଠ ଭାଗେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମେଢେ ବସଇ ପ୍ରଜାପତି ଗୋବିନ୍ଦ, ମିତ୍ରାବରୁଣ କୋଷେ ସ୍ଥିତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଉଦଧି ଯାହାର ଉଦର ଗୋବିନ୍ଦ, ଅସ୍ଥି ସମୂହ ମହିଧର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମହାପ୍ରଭୁଙ୍କର ଏ ଯେଉଁ ବିଶାଳ ରୂପ, ଏ ଯେଉଁ ସ୍ଥୂଳ ରୂପ, ସୁନ୍ଦର ଭାବରେ ଭାଗବତକାର କହୁଛନ୍ତି, ଉପର ଓଷ୍ଠେ ଲଜା ବସେ। ଭଗବାନଙ୍କର ଉପର ଓଷ୍ଠ, ତା ଦେହରେ ଲଜା ଅଛି। ଦେଖନ୍ତୁ, ପ୍ରଭୁ ମଧ୍ୟ ଲଜା ସୃଷ୍ଟି କରିଛନ୍ତି। ଲୋଭ ବସଇ ଅଧୋଦଶେ, ତଳ ଓଷ୍ଠରେ ମହାପ୍ରଭୁଙ୍କର କ'ଣ ଅଛି ନା ନିଜେ ଲୋଭ, ତାଙ୍କର ବି ଲୋଭ ଅଛି। କେଉଁଠି? ତଳ ଓଷ୍ଠରେ ମହାପ୍ରଭୁଙ୍କର। ଧର୍ମ ବସଇ ସ୍ତନ ଯୁଗେ, ମହାପ୍ରଭୁଙ୍କର ଯେଉଁ ସ୍ତନ ଯୁଗଳ ତାହା ହେଉଛି ଧର୍ମ। ଏବଂ ଅଧର୍ମ ବସେ ପୃଷ୍ଠ ଭାଗେ, ଭଗବାନଙ୍କର ପିଠି ହେଉଛି ଅଧର୍ମର ସ୍ଥାନ। ଆଉ ମେଢରେ ବସଇ ପ୍ରଜାପତି, ମହାପ୍ରଭୁଙ୍କର ମେଢରେ ଅର୍ଥାତ ଯେଉଁ ଲିଙ୍ଗରେ ପ୍ରଜାପତି ବିରାଜମାନ କରୁଛନ୍ତି। ପ୍ରଜାପତି ସୃଷ୍ଟିର ସ୍ରଷ୍ଟା, ସଂସାରକୁ ତିଆରି କଲା ବାଲା। ତେଣୁ ଭଗବାନଙ୍କର ଇଏ ହେଉଛନ୍ତି ଲିଙ୍ଗରେ ପ୍ରଜାପତି ଦେବତା ବାସ କରନ୍ତି। ମିତ୍ରାବରୁଣ କୋଷେ ସ୍ଥିତି, ଭଗବାନଙ୍କ କୋଷରେ ମିତ୍ରାବରୁଣ ବାସ କରନ୍ତି। ଉଦଧି ଯାହାର ଉଦର, ସମୁଦ୍ର ହେଉଛି ଯାହାର ଉଦର, ମାନେ ସମୁଦ୍ର କ'ଣ ନ ନେଉଛି? ଯେତେ ନଦ ନଦୀ ଆମେ ଦେଖୁଛେ, ସବୁ ନଦ ନଦୀ ଯାଇ ସମୁଦ୍ରରେ ପଡ଼ିଛନ୍ତି। କିନ୍ତୁ ସମୁଦ୍ରରେ ଆଉ ନଦୀକି ଖୋଜିଲେ ମିଳିବେ? ଆମେ ଯେତେ ନଦୀ ଜାଣିଛେ, ଗଙ୍ଗା, ଯମୁନା, ସରସ୍ୱତୀ, ନର୍ମଦା, ସିନ୍ଧୁ, କାବେରୀ, ସମସ୍ତଙ୍କର ଗତି କୁଆଡ଼େ? ଯଥା ନଦୀନାଂ ବହବମ୍ବୁ ବେଗା ସମୁଦ୍ରମେବା ଭିମୁଖା ଦ୍ରବନ୍ତି। ସବୁ ନଦୀଙ୍କର ଲକ୍ଷ୍ୟ ସମୁଦ୍ରକୁ ପ୍ରାପ୍ତି ହେବା। ଭକ୍ତବନ୍ଧୁ, ଯେତେବେଳେ ମହାନଦୀ ଆମର ବହିଯାଇଛି, ମହାନଦୀ ଯେତେବେଳେ ସମୁଦ୍ରରେ ମିଶିଗଲା, ତାପରେ ସମୁଦ୍ର ଭିତରେ ମହାନଦୀକି ଖୋଜିଲେ ଆଉ ଆପଣ ପାଇପାରିବେ? ଜମା ପାଇବେନି। କାହିଁକି? ଦେଖ ଏ ଯେତେ ନଦ ନଦୀ ପ୍ରବାହେ ମିଳନ୍ତି ଜଳଧି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଲବଣ ଜଳେ ସେ ମିଶନ୍ତି, ନାମ ଗୁଣ ପାସରନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଲବଣ ଜଳେ ସେ ମିଶନ୍ତି, ସୋ ନାମ ଗୁଣ ପାସରନ୍ତି। ଯେତେ ନଦୀ ଆମେମାନେ ସବୁ ଦର୍ଶନ କରୁଛନ୍ତି, ବ୍ରାହ୍ମଣ ଦେବତାମାନେ ଯେତେବେଳେ ଠାକୁରଙ୍କୁ ଆବାହନ କରନ୍ତି, ଗଙ୍ଗେଶ ଯମୁନେଶୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେ ଅସ୍ମିନି ସନ୍ନିଧଂ କୁରୁ, ଏତେ ଗୁଡ଼ିଏ ନଦୀକି ସେ ଆମନ୍ତ୍ରଣ କରନ୍ତି। ଏ ସବୁ ନଦୀ ଗୁଡ଼ାକ କେଉଁଠି ଯାଇ ପଶିଛନ୍ତି? ସମସ୍ତେ ସମୁଦ୍ରରେ ଯାଇ ମିଶିଛନ୍ତି। ସମୁଦ୍ରରେ ଯାଇ ନର୍ମଦାକୁ ଖୋଜିଲେ ମିଳିବେ ନା ଯମୁନାକୁ ଖୋଜିଲେ ମିଳିବେ ନା ଗଙ୍ଗାକୁ ଖୋଜିଲେ ମିଳିବେ? କାହିଁକି ନା ଲବଣ ଜଳେ ସେ ମିଶନ୍ତି, ସୁନାମ ଗୁଣ ପାସରନ୍ତି। ସମସ୍ତେ ଲୁଣିଆ ହେଇଯାଆନ୍ତି, ଆଉ ତାଙ୍କର ଗୁଣ କିଛି ନଥାଏ। ଯମୁନାର ମଧୁରତା, ଗଙ୍ଗାର ଶୀତଳତା ସେ ସମୁଦ୍ର ଭିତରେ ଆମେ ଆଉ ତାଙ୍କୁ ପାଇବାନି। କାହିଁକି? ସେଠି ଗୋଟିଏ ଧର୍ମ ହେଇଯାଏ, ସମସ୍ତେ ସମୁଦ୍ରରେ ମିଶିଯାଆନ୍ତି, ଏକାକାର ହେଇଯାଆନ୍ତି। ତ ସେ ସମୁଦ୍ର କ'ଣ ନା ଉଦଧି ଯାହାର ଉଦର, ଏ ହେଉଛି ଭଗବାନଙ୍କର ଉଦର ସମୁଦ୍ର। ଯାହା ଦେଲେ ସମୁଦ୍ର ଟାଣି ନେଇଯାଉଛି। ତିନି ଭାଗ ଜଳ, ଗୋଟିଏ ଭାଗ ସ୍ଥଳ। ପୃଥିବୀରେ ଆମେ ଯଦି ଦେଖିବା, ଜଳ ତିନି ଭାଗ, ସ୍ଥଳ ମାତ୍ର ଗୋଟିଏ ଭାଗ। ସ ଜଳରେ ଏ ପୃଥିବୀ ପ୍ରଳୟ ପୟୋଧି ଜଳେ ଧୃତବାନ ଶିବେଦମ ବିହିତ ବହିତ୍ର ଚରିତମ ଖେଦମ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ। ଦଶ ଅବତାରରେ ପ୍ରଥମେ ଭଗବାନଙ୍କର ଯେଉଁ ମୀନ ଅବତାର, ତାହା ଜଳରୁ ହିଁ ସୃଷ୍ଟି। ପରମ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ଆପଣ ଦେଖିବେ ଠିକ୍ ସମୁଦ୍ର କୂଳରେ, ମହୋଦଧି କୂଳରେ। ଭଗବାନ କୃଷ୍ଣ ସିନା ଲୀଳା କଲେ ଯମୁନା କୂଳରେ, ଭଗବାନ ରାମଙ୍କର ଆବିର୍ଭାବ ହେଲା ସୁନ୍ଦର ଭାବରେ ସରଯୂ ନଦୀ କୂଳରେ, ମାତ୍ର ମହାପ୍ରଭୁ ଜଗନ୍ନାଥଙ୍କର ଲୀଳା ମହୋଦଧି କୂଳରେ। କାହିଁକି ନା ମହୋଦଧି ହେଉଛି ପ୍ରଭୁଙ୍କର ଉଦର। ଉଦଧି ଯାହାର ଉଦର, ଅସ୍ଥି ସମୂହ ମହିଧର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶିରା ସମୂହ ନଦୀଗଣ, ବୃକ୍ଷ ଔଷଧି ତନୁରୋମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଯେତେ ନଦୀଙ୍କ ବିଷୟରେ ଆମେମାନେ ଆସ୍ୱାଦନ କଲେ, ଶୁଣିଲେ, ଏ ସମସ୍ତ ନଦୀମାନେ ହେଉଛନ୍ତି ଭଗବାନଙ୍କର ଶିରା ପ୍ରଶିରା, ଶିରା ସମୂହ ନଦୀଗଣ ଆଉ ବୃକ୍ଷ ଔଷଧି ତନୁ ରୋମ।
ଜୟ।
ଶରୀର ଭିତରେ ରୋମ ଅଛି ଆମମାନଙ୍କର। ପ୍ରତ୍ୟେକ ମଣିଷ ଶରୀରରେ 3.5 କୋଟି ରୋମ ଅଛି। ତ ଭଗବାନଙ୍କର ଯେଉଁ ବିଶାଳ ସ୍ଥୂଳ ଶରୀର, ସେଥିରେ ରୋମ କିଏ ନା ବୃକ୍ଷ ଔଷଧି ତନୁ, ଯେହେତୁ ମାନେ ଯେଉଁ ଔଷଧୀୟ ବୃକ୍ଷ ଗୁଡ଼ିକ ଆଉ ନାନାଦି ପ୍ରକାର ବୃକ୍ଷ। ଅବଶ୍ୟ ଏମିତି କୌଣସି ବୃକ୍ଷ ନାହିଁ ଯାହାର କୌଣସି ନା କୌଣସି ଔଷଧୀୟ ଗୁଣ ନାହିଁ। ସାଧାରଣ ଘାସ ପତ୍ରଠୁ ଆରମ୍ଭ କରି ବିଶାଳକାୟ ବଟବୃକ୍ଷ ପର୍ଯ୍ୟନ୍ତ ଇଏ ହେଉଛନ୍ତି ଭଗବାନଙ୍କର ନାନାଦି ପ୍ରକାର ରୋମ। ଅନନ୍ତ ବୀର୍ଯ୍ୟ ଯହିଁ ବସେ ଗୋବିନ୍ଦ, ଶ୍ୱାସ ପବନ ଅଣଚାଶେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯାହାର ଗତି ଜାଣ କାଳ ଗୋବିନ୍ଦ, ଜୀବର ସଂସାର ଯା ଖେଳ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମହାପ୍ରଭୁଙ୍କର ଶ୍ୱାସ ପବନ 49, ଏ ଯେଉଁ 49 ପବନ, ଇଏ ହେଉଛି ମହାପ୍ରଭୁଙ୍କର ଶ୍ୱାସ। ଭଗବାନ ଶ୍ୱାସ ପ୍ରଶ୍ୱାସ ନେଉଛନ୍ତି ଏଇ 49 ପବନ ମାଧ୍ୟମରେ। ଭକ୍ତବନ୍ଧୁ, ସେଇ ମହାପ୍ରଭୁଙ୍କର ବିଶାଳ ସ୍ଥୂଳ ଶରୀରକୁ ଆମେ ବର୍ଣ୍ଣନା କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ପାଇଁ ଏଇଠି ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି।
ଜୟ।